ଲାଞ୍ଚ ନେବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଲେ। ଠିକ୍ ସମୟରେ ମାଡ଼ି ବସିଲା ଭିଜିଲାନ୍ସ। ଏବେ ଭିଜିଲାନ୍ସ ଜାଲ ଭିତରେ ମତ୍ସ୍ୟ ଅଧିକାରୀ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ପଡ଼ିଲେ ବ୍ଲକ ସହକାରୀ ମତ୍ସ୍ୟ ଅଧିକାରୀ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ସହକାରୀ ମତ୍ସ୍ୟ ଅଧିକାରୀ ସୁରେଶ କୁମାର ବେହେରାଙ୍କୁ ରଙ୍ଗେ ହାତ ଧରିଛି ଭିଜିଲାନ୍ସ ଟିମ୍। ମାଛ ଯାଆଁଳା ବିଲ୍ କରିବା ପାଇଁ ଜଣେ ହିତାଧିକାରୀଙ୍କ ଠାରୁ ଫୋନ୍ପେ ମାଧ୍ୟମରେ 8,000 ଟଙ୍କା ନେବାବେଳେ ଭିଜିଲାନ୍ସ ବ୍ଲକ ପରିସର କାର୍ଯ୍ୟାଳୟରେ ଚଢ଼ାଉ କରିଛି। ଅନଲାଇନ୍ ମାଧ୍ୟମରେ ବାବୁ ଲାଞ୍ଚ ନେଉଥିବା ସୂଚନା ମିଳିଥିବା ବେଳେ ପୋଲସରା ସହରର ବାପୁଜୀ ନଗର ସ୍ଥିତ ଭଡ଼ାଘର ଏବଂ କାର୍ଯ୍ୟାଳୟରେ ଚଢ଼ାଉ କରି କାଗଜପତ୍ର ସହ ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ପୋଲସରା କାର୍ଯ୍ୟାଳୟରୁ ନଗଦ 50,000 ଟଙ୍କା ଓ ରହୁଥିବା ଭଡ଼ା ଘରୁ 1 ଲକ୍ଷ ଟଙ୍କା, ଏହିପରି ମୋଟ 1,50,000 ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ଏଥିସହିତ ନିଜ ପୈତୃକ ଗ୍ରାମ ବରକୂଳରେ ମଧ୍ୟ ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ଚଢ଼ାଉ ସମୟରେ ଭିଜିଲାନ୍ସ ବିଭାଗର ଡିଏସ୍ପିଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ସାମିଲ ଅଛନ୍ତି। ଟଙ୍କା ଆହୁରି ଜବତ ହେବା ଅନୁମାନ କରାଯାଉଛି। ଗଞ୍ଜାମ ଜିଲ୍ଲା ପୋଲସରାରୁ ଜ୍ୟୋତିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।